କେମିତି ପାଗ ଦେଖନ୍ତୁ, କେମିତି ହେଇଛି ଆଜି ପାଗ। ପବନ ହେଉଛି ପୁରା, କିନ୍ତୁ କେତେ ବଢ଼ିଆ ପାଗ ଆଜି ହେଇଛି। କ୍ଲାଇମେଟ୍ ପୁରା ନା ଖରା ନା ବର୍ଷା, ପୁରା ଏତେ ସୁନ୍ଦର ଲାଗୁଛି କ୍ଲାଇମେଟ୍ ପୁରା। ମୋର ତ ଏଇଟା ହେଉଛି ମୋର ଗାର୍ଡ଼େନ୍। କେମିତି ଫଳିଛି ଦେଖନ୍ତୁ, ଦୁଇଟା ଗଛରେ ଅମୃତଭଣ୍ଡା ଫଳିଛି। ଏଠି ଗୋଟେ ସଜନା ଗଛ ଲଗେଇଛି, ଦେଖନ୍ତୁ। ଏଠି ଗୋଟେ ସଜନା ଗଛ, ଗୋଟେ ଡାଳଟେ ଆଣିକି ପୋତିଥିଲି ଜଣଙ୍କ ବାଡ଼ିରୁ, ସେ ସଜନା ଗଛ ପୁରା କଅଁଳିଗଲା, ବଞ୍ଚିଗଲା ସେ ଡାଳ। ଏଠି ଗୋଟେ ମନ୍ଦାର ଫୁଲ ଗଛ, ଗୋଟେ ଥର ଭିଡ଼ିଓ କରିକି ଛାଡ଼ିଥିଲି, କେତେ ଫୁଲ ଫୁଟୁଛି। ଏଇଟା ହେଲା ଗୋଟେ ଆମ୍ବ ଗଛ, ଏଇଟାକୁ ମୁଁ ନର୍ସରୀରୁ କିଣିକି ଆଣିକି ଲଗେଇଛି। ପୁରା ସେ ନର୍ସରୀ ବାଲା କହିଛି ତ ଆର ବର୍ଷ ଫଳ ଆସିବ, ଦେଖାଯାଉ କ'ଣ ହେଉଛି। ଆଉ ଏଠି ମୁଁ ଏଇ ଜହ୍ନି ଗଛ ଆଉ ଲାଉ ଗଛ ଲଗେଇଥିଲି, ଯେଉଁ ପ୍ରବଳ ବର୍ଷା ହେଲା 4 ଦିନ, ସେ ପୁରା ବତୁରିକି ମିଳିଗଲା ସେ ଗଛ। ଆଉ କ'ଣ 3 4ଟା ହେବ ବଞ୍ଚିଛି। ଲଗେଇଥିଲି, ୟା ପାଇଁ ନେଟ୍ ଆଣିଛି ବାନ୍ଧିବି ବୋଲି। ଏଠି ସବୁ କିଳା, ଲୁହା କିଳା ଲଗେଇ ଦେଇଛି, ଏଥିରେ ନେଟ୍ ବାନ୍ଧିବି। ଆଣିଛି ଫ୍ଲିପକାର୍ଟରୁ ନେଟ୍ ମଗେଇକି। ଆଉ ତ ଏମିତି ଆମର ବଗିଚା। ଏଠି ଗୋଟେ କୁନ୍ଦୁଡ଼ି ଗଛ ଲଗେଇଛି, ଏତେ ଫଳୁଛି ସେ କୁନ୍ଦୁରି ଆଉ କୁହନ୍ତୁନି। ମୋ ଘରେ ଯିଏ କାମ କରୁଛି ସିଏ ହିଁ ସବୁବେଳେ ତୋଳିକି ନେଉଛି। କୁନ୍ଦୁରି କେତେ ଫଳିଛି, ପାଚିଗଲାଣି, ମୁଁ ତୋଳିକି ନେଉନି। ଏଠି ମଧ୍ୟ ଆଉ ଗୋଟେ ଆମ୍ବ ଗଛ ଲଗେଇଛି କିଣିକି ଆଣିକି ନର୍ସରୀରୁ। ଅମୃତଭଣ୍ଡା ଗଛ ଦେଖୁଛନ୍ତି ନା କେମିତି ହେଇଛି ଅମୃତଭଣ୍ଡା, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ପୁରା ମୂଳରୁ ତାର ଡାଳ ବାହାରିଛି, ଦେଖନ୍ତୁ ଏମିତି ପୁରା ଡାଳ ପୁରା 2 2 4 2 6ଟା 7ଟା ଶାଖା ତାର ବାହାରିଛି ମୂଳରୁ। ବାହାରିକି ଦେଖନ୍ତୁ କେମିତି ଫଳ ହେଇଛି। ଫଳ ମାତ୍ର ସାଇଜ୍ ବଡ଼ ହେଉନି, ଏମିତି ହିଁ ସାଇଜ୍ ହେଇକି ରହୁଛି, ରହିକି ବି ପାଚି ଯାଉଛି। ଦେଖନ୍ତୁ ଏଇଠି ଗୋଟେ ଏଇଠି ବନିଗଲାଣି, ଏମିତି ସାଇଜ୍ରେ ପାଚି ଯାଉଛି। ଏତେ ଜୋରେ ଫଳ ହେଇଛି, ମାନେ ମୋତେ ଆଶ୍ଚର୍ଯ୍ୟ। ଏଠି ମୁଁ ଟିକେ ଖଡ଼ା ଲଗେଇଥିଲି, ଖଡ଼ା ଟିକେ ଲଗେଇଥିଲି, କାଲି ନେଇଯାଇଛି ତୋଳିକି ଶାଗ। ଏଠି ଗୋଟେ ନଡ଼ିଆ ଗଛଟେ ଲଗେଇଛି। ମୋର ବର୍ଷେ ହେଲା ମୁଁ ଏ ଘରକୁ ଘର ବନେଇକି ନୂଆ ଘରକୁ ଆସିଛି। ଏଠି ଗୋଟେ ଲଙ୍କା ଗଛ ଲଗେଇଛି। ଏଇଟା ଲଙ୍କା ଗଛ କଳା କଳା ହେଇକି ଫଳିବ, ବ୍ଲାକ୍ କଲର୍ ଲଙ୍କା ଗଛଟା। ଏଠି ଦେଖନ୍ତୁ ଗୋଟେ ଏଠି ପୋଇ ଗଛ ମଡ଼େଇଛି, ଭାଡ଼ି କରିଦେଇଛି। ଏଠି ଗୋଟେ ଭାଡ଼ି, ସୁନ୍ଦର ଭାଡ଼ି ଗୋଟେ ଲୋକ କରିକି ତାକୁ ତାର ମୋର ମିଶିକି ହିଁ କରିଛୁ ଭାଡ଼ିଟାକୁ, ସେ ଲୋକ ସାଙ୍ଗରେ ମିଶିକି ହିଁ ମୁଁ କରିଛି। ଆଉ ଏଠି କଲରା ଗଛ ବି ତା ଭିତରେ ଗୋଟେ ମାଡ଼ିକି ଫୁଲ ହେଲାଣି। ଆଉ ଏଠି ଗୋଟେ କଖାରୁ ଗଛଟେ ମଡ଼େଇଛି। ଏ ମଞ୍ଜି ସବୁ ମୁଁ ଅନଲାଇନରୁ ଆଣିଥିଲି, ଯେଉଁ କଖାରୁ ମଞ୍ଜି। କଖାରୁ କେତେ ଲୋକ କୁଆଡ଼େ କୁଆଡ଼େ ବୋଇତାଳୁ କହୁଛନ୍ତି, ଆମର ଏପଟେ ଖୋର୍ଦ୍ଧା ଜିଲ୍ଲା ପଟେ ଆକୁ ଆମେ କଖାରୁ କହୁ। ଏ କଖାରୁ ଗଛ ମାଡ଼ିଲାଣି। ଆଉ ଏଠି ଦେଖନ୍ତୁ କେତେ ଭେଣ୍ଡି ଲଗେଇଛି ମୁଁ, କେତେ ଭେଣ୍ଡି ଗଛ ଲଗେଇଛି ଦେଖନ୍ତୁ, ପୁରା ସବୁ ଉଠିଗଲା। ଯେତେଟା ମଞ୍ଜି ପକେଇଥିଲି ଲାଇନ୍ ଲାଇନ୍ କରିକି ସବୁ ଏକାଳେ ମଞ୍ଜି ଉଠିଗଲା। ପିଜୁଳି ଗଛ ଲଗେଇଛି। ଏଇଟାରେ ମୁଁ ପକେଇଥିଲି ସବୁ ଅନଲାଇନରୁ ମଗେଇଥିଲି ଗାଜର ଆଉ କ୍ୟାବେଜ୍, ବିନ୍ସ ଏପଟେ ସବୁ ପକେଇଥିଲି। ଏ ଗ୍ରୋ ବ୍ୟାଗରେ, ଏ ଯେଉଁ ପ୍ଲାଣ୍ଟର ବ୍ୟାଗରେ, ଏଥିରେ କିଛି ଉଠିଲାନି। ସବୁ ବର୍ଷା ହେଲା ଯେଉଁ ବହୁତ ପାଣି ହେଇକି ସବୁ ଉଠିଲାନି। ଏଇଟା ଗୋଟେ କ'ଣ ଦୁଇଟା ଉଠିଛି, ମୁଁ ଜାଣିପାରୁନି, ସେ ବଡ଼ ହେଲେ ଜଣାପଡ଼ିବ। କ'ଣ ଦୁଇଟା ଗଛ ମାତ୍ର ଉଠିଛି। ପିଆଜ ଗଛ ବି ଲଗେଇଥିଲି, ସେ ପିଆଜ ହେଲେ ବି ଉଠିଲାନି। ଆଉ ଏଇଠି ଆଜ୍ଞା ଦେଖନ୍ତୁ, ମୁଁ ବ୍ରୋକୋଲି ଲଗେଇଥିଲି ଏଇଠି। ଏଠି ବ୍ରୋକୋଲି ଲଗେଇଥିଲି, ମାନେ ପ୍ରାୟ 6-7 ମାସ ହେଲାଣି। ସେ ବ୍ରୋକୋଲି କିଛି ଫଳୁନି, କିଛି ନାହିଁ କି ଗଛ ଗ୍ରୋ ହେଉନି, ମାନେ କ'ଣ ପାଇଁ କେଜାଣି। ଦେଖନ୍ତୁ, ପୋକ ଲାଗିଯାଉଛି। ମୁଁ କାଲି ଔଷଧ ସ୍ପ୍ରେ କରିଥିଲି, ଦେଖିବା କ'ଣ ହେଉଛି। ଏଠି ମଧ୍ୟ ଗୋଟେ ବ୍ରୋକୋଲି ଗଛ, ଏଠି ବି ଗୋଟେ ଲଗେଇଥିଲି। ଏଠି ଗୋଟେ ଉଠିଛି, ଆଉ ଗୋଟେ ପୋକ ଖାଇଗଲାଣି। ଏଇଟା ଖଡ଼ା ଗଛ ଏଠି ବି ଲଗେଇଛି। ଏଠି ଗୋଟେ ଡାଳିମ୍ବ ଗଛ ନର୍ସରୀରୁ ଆଣିକି ଲଗେଇଛି, ଡାଳିମ୍ବ ଗଛ। ଏଠି ଲଙ୍କା ଗଛ ଲଗେଇଛି, ଦେଖନ୍ତୁ ଲଙ୍କା। ଆଉ ଏଇଟା ଗୋଟେ ଫୁଲ ଗଛ। ଏ ମଞ୍ଜିଟା ମୁଁ ବାଙ୍ଗାଲୋରରୁ ଆଣିଥିଲି, କବନ ପାର୍କ ଆପଣମାନେ ଜାଣିଥିବେ ଯଦି, କବନ ପାର୍କ, ବାଙ୍ଗାଲୋର କବନ ପାର୍କ, ତା ଭିତରୁ ଏ ମଞ୍ଜି ଆଣିଥିଲି, ଲଗେଇଛି। ଦେଖିବା କେମିତି ଫୁଲ ଫୁଟୁଛି, କେଉଁ କଲର୍ କ'ଣ ଫୁଟୁଛି ଦେଖିବା। ଆଉ ଏଇଟା ତ ଦେଖୁଛନ୍ତି। ଆଉ ଏଇଟା ଥରେ ଭିଡ଼ିଓ କରିକି ଛାଡ଼ିଥିଲି। ଏ ଗଛ ବଡ଼ ବଡ଼ ଟଗର ଫୁଟୁଛି। ଏଠି ଗୋଟେ ମନ୍ଦାର ଗଛ ଅଛି। ଏଇଟା ଗୋଟେ ଲଙ୍କା ଗଛ, ଦେଖନ୍ତୁ, ଇଏ ଲଙ୍କା ଫଳ ହେଇଛି, କେତେ ବଡ଼ ବଡ଼ ଲଙ୍କା ହେଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେଡ଼େ କେଡ଼େ ଲଙ୍କା ହେଉଛି, କେତେ ଫଳ ବି ଆସିଛି ୟା ଭିତରେ। ଦେଖନ୍ତୁ କେତେ, ଏଇଟା ଦେଖୁଛନ୍ତି, କେତେ କେତେ ଫଳ, ବଡ଼ ବଡ଼ ଲଙ୍କା ଆସୁଛି। ବହୁତ ଆସିନି, ଫଳିନି, ଫଳିବା ଷ୍ଟାର୍ଟ କରୁଛି ଏବେ। କେତେ ବଢ଼ିଆ, ପୁରା ଭିତରେ ଭିତରେ ଲୁଚିକି ରହୁଛି ଲଙ୍କାଟା। ଗଛ ବହୁତ ହେଇଯାଇଛି, ସେ ଭିତରେ ଭିତରେ ଲଙ୍କାଟା ଲୁଚିକି ରହୁଛି, ଜଣା ପଡ଼ୁନି। ପବନ କେତେ ଜୋର ହେଉଛି, ଏମିତି ପବନ ହେଉଛି, ଗଛ ସତରେ ଯେମିତି ଭାଙ୍ଗିଯିବ। ମୋତେ ମାନେ ଭୟ ଲାଗୁଛି, କାଳେ ମୂଳ ଉପୁଡ଼ିଯିବ। ଏଠି ଗୋଟେ ଅଁଳା ଗଛ ଦେଖ, ନର୍ସରୀରୁ ଆଣିକି ଅଁଳା ଗଛଟେ ଲଗେଇଛି, କାର୍ତ୍ତିକ ମାସରେ ପୂଜା କରିବି ବୋଲି। ହେଇଗଲା, ଗୋଟେ ବାଲ୍ଟିରେ ଲଗେଇଛି, ବଡ଼ ହେଲେ ତଳେ ଲଗେଇବି ତାକୁ ଅଁଳା ଗଛ। ଏଇଟା ତ କ'ଣ ଏଇଟା କହନ୍ତି, ମାଳତୀ ନା ଚୁଇ ଯାଇ କ'ଣ ଗୋଟେ କହନ୍ତି, ଆଣିଥିଲି ତାକୁ ନର୍ସରୀରୁ, ମାତ୍ର ଫୁଲ ଏପର୍ଯ୍ୟନ୍ତ ଫୁଟୁନି। ଏଇଟା ଗୋଟେ ଗଛ ହେଲାଣି। ଆଉ ଏଇଟା ଗୋଟେ ହଳଦିଆ ମନ୍ଦାର ଫୁଲ ବି ଆଣିକି ଏବେ ଲଗେଇଛି। ଏଠି ଏମିତି କଲର୍ ଇଏ ଫୁଟିବ, ହଳଦିଆ କଲର୍, ବଡ଼ ବଡ଼ ସାଇଜ୍ ହେଇକି ଫୁଟିବ, ଏଇଭଳିଆ ଫୁଟିବ। ଗୋଟେ କଲର୍ ଦେଖନ୍ତୁ କେମିତି ଫୁଟିଛି। କିଛି ନାହିଁ। ଏଠି ଗୋଟେ ଏ ଫୁଲଟା ଗୋଟେ କ'ଣ ଫୁଟୁଛି ନା ମୁଁ ଜାଣିନି। ସବୁ ଆଣିକି ଦୋକାନରୁ ଲଗେଇ ଦେଉଛି, ନର୍ସରୀରୁ। ଏଠି ଗୋଟେ ପିଜୁଳି ଗଛ ଲଗେଇଛି, ଦେଖନ୍ତୁ, ଏଥିରେ ଫୁଲ ହେଲାଣି। ଏ ପିଜୁଳି ଗଛରେ ଫୁଲ ଆସିଲାଣି। ସେ ନର୍ସରୀ ବାଲା, ମୁଁ ଗଛ କିଣିକି ଆଣିଲା ବେଳେ ମଧ୍ୟ ସେଥିରେ ଫଳ ଥିଲା, ଗୋଟେ ଏତେ ବଡ଼ ପିଜୁଳିଟେ ଲାଗିଥିଲା। ଆଉ ଏ ତ ସବୁ ମୋର ଲାଗିଛି। ଆଉ ମୋର ଅଗଣାରେ ଏ ଗାର୍ଡ଼େନ୍, ବାହାରେ ବି ଅଛି, ଦାଣ୍ଡ ପଟେ ଲଗେଇଛି କେତେ ଗଛ। ଦେଖନ୍ତୁ ଗାର୍ଡ଼େନ୍। ଏଇଟା ଚାଇନିଜ୍ ଡଲ୍ ପ୍ଲାଣ୍ଟ ଏଇଟା କହୁଛନ୍ତି। ମୋତେ ସବୁଠୁ ଭଲ ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛି, ପ୍ଲାଷ୍ଟିକ୍ ପତ୍ର ଯେମିତି, ପତ୍ର ଯେମିତି ପ୍ଲାଷ୍ଟିକ୍ ପତ୍ର ଭଳିଆ ଲାଗୁଛି। ଏଇଟା ଜରବେରା, ଏଇଟା ଫୁଲ ୟେଲୋ କଲର୍। ମୋ ପାଖରେ ଗୋଟିଏ ଗଛ ହିଁ ଅଛି, ଗୋଟିଏ କଲର୍। ଆଉ ଏ ଯାକ ତ ଗୋଲାପ ଗଛ ସବୁ ଦେଖିଥିବେ। ଆଉ ରଜନୀଗନ୍ଧା ମୋର ବି ଫୁଟିଛି, ବହୁତ ବଢ଼ିଆ ବାସ୍ନା ହେଉଛି ସନ୍ଧ୍ୟାବେଳେ। ସେବତୀ ଗଛ ସବୁ ମୁଁ ନୂଆ କି ଲଗେଇଲି, ସବୁ ଡାଳ କାଟି କରିକି ମୋ ଗଛ ଆଗ ସବୁ ମରିଯାଉଛି। ଦେଖୁନାହାନ୍ତି, ଆକୁ ସବୁ ନୂଆ କି ଡାଳ କାଟିକି ଲଗେଇଲି, ମାଟି ନୂଆ, ଗୋବର ସାର ସବୁ ଦେଇକି କଲି, ହେଲେ ଗଛ ସବୁ ମରିଯାଉଛି। ମୋତେ ବହୁତ ଦୁଃଖ ଲାଗୁଛି। ଆର ବର୍ଷ ବହୁତ ବଢ଼ିଆ ଫୁଲ ଫୁଟିଥିଲା। ଏଇ ଗଛଟା ହିଁ ହୃଷ୍ଟପୃଷ୍ଟ ହେଇକି ଅଛି। ଏଇଟା ବି ଅଛି ଟିକେ ହୃଷ୍ଟପୃଷ୍ଟ। ଏଇଟା ବଞ୍ଚିଥିଲା। ଏଇଟା କ'ଣ ଏବେ ପୁଣି ଆଉଥରେ ଝାଉଁଳି ଗଲାଣି କ'ଣ ପାଇଁ? ଏ ଗଛଟା ବି ଝାଉଁଳି ଯାଇଛି। ଏ ଗଛଟା ତ ମରିଗଲା, ଛାଡ଼। ଏଇଟା ବି ହେଲେ ଝାଉଁଳି ଯାଇଛି। କ'ଣ ହେଉଛି ନା ଗଛର, ସେବତୀ ଗଛର, ମୁଁ ବି ଜାଣିପାରୁନି। ସେଇଟା ବି ହେଲେ ମାନେ ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଗୁଳଚି ଯେଉଁ ଗିଲୋଇ ତାର ଷ୍ଟିକ୍ ଆଣିଥିଲି କିଣିକି ଫ୍ଲିପକାର୍ଟରୁ, ବଞ୍ଚିକି କେତେ ବଡ଼ ମାଡ଼ିଲାଣି। ଗୁଳୁଚି ଗଛ, ଯେଉଁଟାକି ଔଷଧୀୟ ଗଛ, ଆମର ବହୁତ ହିମୋଗ୍ଲୋବିନ୍ ବଢ଼େଇବାରେ ବହୁତ ସାହାଯ୍ୟ କରେ। ୟାର ପତ୍ରର ରସ ଖାଇଲେ କୋଭିଡ଼ ଟାଇମ୍ରେ ତ ବହୁତ ଲୋକ ଖୋଜିକି ନିଅନ୍ତି ମାର୍କେଟ ସାରା କାଢ଼ା ବନେଇକି ପିଇବାକୁ ଗିଲୋଇ। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି ୟାର ଷ୍ଟିକ୍ ଯାକ। ଏଇଠି ଏମିତି ଷ୍ଟିକ୍ ଯାକ ଆଣିଥିଲି, ପୋତିଥିଲି। ଗୋଟେ ଏଇଠି ମାଡ଼ିଛି, ଆଉ ଗୋଟେ ବି ଏଇଠି କଅଁଳିଛି। ଆଉ ଏଇଟା ତ ସବୁ ସେଇ ଗଛ ଲଗେଇଛି। ଏଇଟା ଜେଡ୍ ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ। ଏଇଟା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ମୋର କାହିଁ ଗ୍ରୋ ହେଉନି ଭଲ ଭାବେ, କେବେଠୁ ଲାଗିଲାଣି ଏଇଟା, ଭଲ ଭାବେ ଗ୍ରୋ ହେଉନି ମନି ପ୍ଲାଣ୍ଟ ମୋର। କ'ଣ କଲେ ସାଙ୍ଗମାନେ କହିବେ, ମନି ପ୍ଲାଣ୍ଟ କେମିତି ଗ୍ରୋ ହେବ ମୋତେ ଜଣେଇବେ ଟିକେ। ଦେଖୁଛନ୍ତି ତ, ମୋର ଏପଟ ସାଇଡ଼୍ରେ ଘରର ଏପଟ ସାଇଡ଼୍ରେ ଦେଖନ୍ତୁ ଗୁଆ ଗଛ ଲଗେଇଛି। ଗୁଆ ଗଛ ପୁରା ଲାଗିଯାଇଛି, ଲାଇନ୍ଟା ଯାକ ଗୁଆ ଗଛ ଲଗେଇ ଦେଇଛି। ଆଉ ଏଠି ଗୋଟେ ସଙ୍ଗ ଅଫ୍ ଇଣ୍ଡିଆ, ଯେଉଁଟାକି ୟାକୁ ଏ ଗଛର ନାଁ ହେଲା ସଙ୍ଗ ଅଫ୍ ଇଣ୍ଡିଆ। ଏ କ'ଣ ପାଇଁ ୟା ନାଁ ଏମିତି ବି ମୁଁ ଜାଣିନି। ୟା ନାଁ ହେଉଛି ସଙ୍ଗ ଅଫ୍ ଇଣ୍ଡିଆ, ଏ ଗଛ ନାଁ। ଏଠି ଗୋଟେ ନୂଆ ବି ଫୁଲ ଏଠି ଗଛ ଲାଗିଛି। ମୁଁ ମାତ୍ର ୟା ନାଁ ଜାଣିନି, ନର୍ସରୀରୁ କିଣିକି ଆଣିକି ଲଗେଇଛି। ୟା ନାଁ କ'ଣ ଜାଣିଥିଲେ ମୋତେ ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖିବେ, ୟା ନାଁ କ'ଣ, ଏ ଗଛର ନାଁ କ'ଣ। ମୁଁ ଖାଲି ସୁନ୍ଦର ଲାଗିଲା ବୋଲି ନର୍ସରୀରୁ ଧରିକି ପଳେଇ ଆସିଲି। ହଉ ସାଙ୍ଗମାନେ, ଆଜି ମୋର ବଗିଚା ବୁଲା ହେଇଗଲା। ଆଉ ଦେଖିକି ମୋତେ କମେଣ୍ଟ କରିବେ ମୋ ବଗିଚା କେମିତି ଲାଗିଲା। ଏତେ ସୁନ୍ଦର ବି ମୁଁ ସଜେଇନି, ଆହୁରି ମୋର ବହୁତ କାମ ବାକି ଅଛି। ଏ ଷ୍ଟାଣ୍ଡ ବି ଯୋଡ଼େ ଗଛ ଲଗେଇଛି, ଯେଉଁଟାକି ଗ୍ରୋ ହେଇନି ହେବ। ଏଠି ମୁଁ ଏଇ ଅପରାଜିତା ସିଡ଼୍ସ ଯାକ ଫ୍ଲିପକାର୍ଟରୁ ମଗେଇଥିଲି, ଏ ମାନେ mix colour, red, white, pink, black, ସବୁ କଲର୍ ଉଠିଛି। ଟିକେ ଫୁଲ ଫୁଟିଲା ପରେ ଜଣା ପଡ଼ୁଛି, ପଡ଼ିବ କ'ଣ କେଉଁ କଲର୍ କେଉଁଟା କ'ଣ ଫୁଟୁଛି, ଫୁଲ ଫୁଟିଲେ ହିଁ ଜଣାପଡ଼ିବ। ଉଠିଛି, ତାକୁ ଲଗେଇବି ବୋଲି ଏଠି ଗୋଟେ ଏଇଟା ଗୋଟେ ଡିଜାଇନ୍ କରିକି ରଖିଛି, ଏଇଠି ଲଗେଇବି, ଲଗେଇକି ୟା ଦେହରେ ମଡ଼େଇବି। ଦେଖନ୍ତୁ ବୋଲି ୟାକୁ ଡିଜାଇନ୍ କରିକି ରଖିଛି। ଇଏ ଟିକେ ଆଉ ଟିକେ ବଡ଼ ହେଇଗଲେ ଆକୁ ଆଣିକି ଏଠି ଲଗେଇବି, ଦେଖିବା କେଉଁ କଲର୍ କ'ଣ କେମିତି ଫୁଟୁଛି। ଆଉ ସରିଲା ମୋର ବଗିଚା ବୁଲା, ଏବେ ରଖୁଛି। ମୋତେ କମେଣ୍ଟ ନିଶ୍ଚୟ କରିବେ ମୁଁ ଆଉ କେମିତି ମୋର ମାନେ ବଗିଚାରେ ଆହୁରି ବହୁତ କାମ ଅଛି, ଆହୁରି ବହୁତ ମାନେ ବହୁତ ପ୍ଲାଣ୍ଟ ଲଗେଇବାର ପ୍ଲାନ୍ ଅଛି, ବହୁତ ଡେକୋରେସନ୍ କରିବାର ପ୍ଲାନ୍ ଅଛି। ହଉ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ।